ଚିହ୍ନିଛୁ ନା ମତେ?
ଚିହ୍ନି ନେଇକି ତମକୁ ଥରେ ଦିଥର ଦେଖିଛି, ଏଇ କଣିଆରୁ NTPC ଭିତରେ କୋଉଠି ଦେଖିଛି। ତମେ ଖଣିରେ ଡ୍ୟୁଟି କରୁଥିଲ କି?
ଏଇ କିଅଣ ରେ, ଏଇ ସମାନ ଭାବରେ ହାଜତରେ ପୁରେଇ ଦେବାର ଏକା।
ଓହୋ, ହଁ ହଁ ହଁ।
ଏ ଚୁପ୍! ହଁ ହଁ ହଉଛି।
ହାଜତରେ ପୁରେଇ ଦେଲେ ମୁଁ ଗୋଟେ କୋଉଠି ପୁରେଇବିନି?
ହଁ।
ଆଉ ମତେ ଚିହ୍ନିଛ ନା?
ହଁ?
ଏଇ ଗା ଗା।
ଏ ଗୀତ ଗାଇବୁ କିରେ?
ଗାଡି କାହାର ଜାଣିଛ?
ଏ ଗାଡି ଯାହାର ହଉ ହେ, ନୋ ଏଣ୍ଟ୍ରି ପୁରେଇଛୁ ମାନେ ଡବଲ ଚାଲାନ ଦବାକୁ ପଡିବ ରେ ପୁଅ।
ଆ ଭାରି କାଟିଲା ବା ବା ବା।
ଏ ବାବା ହନା ରଖ।
ବାଲା ଭାରି କାଟିଲା ବାଲା। ଏ ଗାଡି କାହାର ଜାଣିଛ? ଏ ଗାଡି ହଉଛି କର୍ପୋରେଟର ପ୍ରିୟମ୍ବଦା ପାଟଯୋଶୀଙ୍କର।
ବାବା, କର୍ପୋରେଟର ଗାଡି କିଏ? ମତେ ଆଗରୁ କହିବାର ଥିଲା ଏ।
କର୍ପୋରେଟର ଗାଡିରେ ହାତ ଦବ ମାନେ ତମ ଚା
ଏ ମୁଁ ଚା ପିଏନି ରେ।
ଚାକିରି ଚାଲିଯିବ।
ହଁ କିରେ?
ବୁଝିଲ ତ?
ହଁ।
ତାପରେ ଯାଇ ଥାନା ଭିତରେ ଖ ଖ
ହଁ ହଁ ହଉଛି ଘଣ୍ଟାଏ।
ଖଞ୍ଜଣି ବଜଉଥିବ, ଏକାଥରେ ତମ ପୋଲିସ ପଳେଇ ଛାଡ଼ିବ। ଦିଅ ଦିଅ, ତମ ଗାଡି ଦିଅ।
ଏ ଗାଡି ଚାବି ନବୁ କିରେ?
ଦିଅ, ମୋ ଗାଡି ଦିଅ।
ଗାଡି ଚାବି ନବୁ କିରେ?
ଇଏରେ ଇଏରେ।
ଏ ରେ ରେ, ଏ କେମିତି ଲାଗିଲା ରେ? ମିଠା ଲାଗିଲା ନା ପିତା ଲାଗିଲା? ଆଉ ଗୋଟେ ଦେବି କି ରେ?
ଥା ଥା।
ଏ ଥା ଥା ନୁହେଁ, ଯା ଯା।
ଥାପଡ଼ ମାରିଲ।
ଏ ଚୁପ୍! କର୍ପୋରେଟର ଗାଡ଼ି ମାନେ ନୋ ଏଣ୍ଟ୍ରି ରଖିବୁ, ପୁଣି ଟ୍ରାଫିକରେ ରଖିବୁ, ଟ୍ରାଫିକ ନିୟମ ଭାଙ୍ଗିବୁ ବୋଇଲେ ଜାଣିନୁ ହେ, ଟ୍ରାଫିକ ନିୟମ ସାଧାରଣ ଲୋକ ଠାରୁ ବଡ ବଡ ଅଫିସର ଯାଏ ସମସ୍ତଙ୍କ ପାଇଁ ସମାନ ହେ, ବୁଝିଲୁ? ସମାନ 1000 ଟଙ୍କା କାର୍ଡରେ।
କଣ 1000?
କାର୍ଡରେ 1000 ଟଙ୍କା କାର୍ଡରେ କାଟ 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 କାଟ।
ଶଳା ନୋ ଏଣ୍ଟ୍ରିରେ ପୁରେଇ ଦେଲେ 1000।
ଆଉ ବେଶୀ କଥାବାର୍ତ୍ତା କରିବୁ ତ 2000 ପଡିବ।
କଣ 2000?
ଆଉ ଟିକେ ଡେରି କଲେ 3000 ପଡିବ।
କଣ ଦି ଦି?
ଏ ଚୁପ୍! କେତେ କିତି କିତି ହଉଛୁ ରେ? ଏଇ କାର୍ଡ କାର୍ଡ କେତେ କାର୍ଡ ଟଙ୍କା କାର୍ଡ କେତେ?
ଆରେ ମୋ ପାଖରେ ପା ଟଙ୍କା ନାହିଁ।
ଏ ମତେ ବିଚାର କର ନାହିଁ। 20 ଲକ୍ଷ ଟଙ୍କା ଗାଡି ଚଢୁଛୁ, ପାଖରେ 1000 ଟଙ୍କା ନାହିଁ। ଏ, କାର୍ଡ।
ବିଶ୍ୱାସ କର, ବିଶ୍ୱାସ କର, ମୋ ଦ ଦ ଦ।
ଏ ତ ଦ ଧ ନ ସବୁ ରଖ ରେ, ତା ନହେଲେ ଧକ୍ ଧରେଇ ଦେବି ଉପାଡ଼ି ନାମ ନବୁରେ ପୁଅ।
ଦରମା ମିଳିନି ପା।
ଦରମା ମିଳିନି?
10 ତାରିଖରେ ମିଳିବ।
ହଁ ବୋଇଲେ ଗାଡି ରହିଲା, ଗାଡି ଚାବି ବି ରହିଲା, 1000 ଟଙ୍କା ନେଇକି ଆସିବାର, ଗାଡି ନେଇକି ଯିବାର।
କଣ ମୁଁ ଏତେ ବାଟ ଏଇନା ଚାଲି ଚାଲି ଯିବି?
ଚାଲି ଚାଲି ଯାକି ହେଲିକପ୍ଟର ଯାହେ, ତତେ ଛାଡ଼ିବାର ନାହିଁ। ଆମ ସାରେ ବଡ ଅଫିସର, ସାମନେ ଦକ୍ଷିଣୀ ଅଣ୍ଡ୍ରା, ସେ କାହାକୁ ହେଲେ ଛାଡ଼ିବାର ନାହିଁ। ଏଇ ସାର୍ ଆସିଗଲେ, ଇନ୍ସପେକ୍ଟର ସାହିଲ ସାର୍।
ଶୁଣ ଧଳବାବୁ, ଏ ଟ୍ରାଫିକ ଏରିଆ ସବୁ ଜିରୋ ଟଲରେନ୍ସ ଜୋନ୍। ଏ ଜୋନ୍ରେ ଯେ ସାମାନ୍ୟତମ ଭୁଲ କରିବ ତାକୁ ସ୍ପେୟାର କରିବାର ନାହିଁ। ଗାଡ଼ି ସିଜ୍ କରିବ, ଥାନାକୁ ଆସି ଚାଲାନ କାଟିବ, ତାପରେ ଗାଡ଼ି ଛାଡ଼ିବ।
ସାର୍, ଆଜିକାଲି ଡ୍ୟୁଟି କରିବାକୁ ଡର ମାରିଲାଣି। ଲୋକମାନେ ଯେମିତି ଗାଡ଼ି ଚଲାଉଛନ୍ତି, ଯେମିତି ତମ ଉପରେ ଚଢ଼େଇ ଦେବେ, ମଣିଷ ଦେଖାଯାଉନାହାନ୍ତି ତାଙ୍କୁ। ମୁଁ ସେଇଥିପାଇଁ ସାର୍ କୋଉ ଗଛ ପାଖରେ ନହେଲେ କୋଉ ଖୁଣ୍ଟ ମୂଳରେ ଠିଆ ଡ୍ୟୁଟି କରୁଛି। ଯଦି ଚଢ଼େଇ ଦେବେ ସେ ମରିବେ, ମୁଁ ବଞ୍ଚିଯିବି।
ମଦ ପିଇ ଗାଡ଼ି ଚଲାଉଥିବା ବେପରୁଆ ଡ୍ରାଇଭର ମାନେ ମର୍ଡର ଠାରୁ ଆହୁରି ଭୟଙ୍କର। ସେମାନେ ନିଜ ତ କ୍ଷତି କରୁଛନ୍ତି, ସାଧାରଣ ଜନତାକୁ ପ୍ରତି ବିପଦ ଅଛି। Don't excuse anybody by any means.
ହଁ ସାର୍।
ତମେ ଟ୍ରାଫିକ ପୋଷ୍ଟର ଏଇଠି କଣ କରୁଛ? ଧଳବାବୁ, ଏ ଫାଇନଟା ନିଅ, ଯାଅ ତମେ ଯୋଉଠି ଡ୍ୟୁଟି କର।
କଥା କି ଆଣିକି ସାରେ, ଏ ନୋ ଏଣ୍ଟ୍ରି ଗାଡି ପୁରେଇ ଦେଇଥିଲା, 1000 ଟଙ୍କା ଚାଲାନ କାଟିଛି, ଦାଉନି, ପାଖରେ ପଇସା ନାହିଁ ବୋଲି କହୁଛି।
ଆରେ ପେନସିଲ, ପେନସିଲ ତମେ?
ନ ନ।
ଏ ନା ନାଇଁ ରେ, 10।
ର ନମସ୍କାର ସାର୍। ସାର୍, ଆପଣ ଏଇ ଥାନାରେ ଅଛନ୍ତି, ଆଉ ମୋର ଆଉ ଟେନସନ ନାହିଁ। ଆଉ ସୁହାନୀ ମ୍ୟାଡ଼ାମ ପା ଗାଡ଼ିରେ ବସୁଛନ୍ତି।
ମାନେ ତମେ ସୁହାନୀକି ନେଇକି ଆସିଛ?
ଆଜ୍ଞା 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 ଆଜ୍ଞା। ଓ ମ୍ୟାଡ଼ାମ, ଓଇ ଓଇ।
କିଅଣ ରେ?
ସୁହାନୀ ମ୍ୟାଡ଼ାମ କିଏ ଜାଣିଛ କି? ସୁହାନୀ ମ୍ୟାଡ଼ାମ ଆଉ ତମ ସାର୍ ସାହିଲ ସାର୍ ଦି ଜଣ ଦି ଜଣଙ୍କୁ ଭଲ ପାପି ହଉଛନ୍ତି। ଆଉ କିଛି ଦିନ ପରେ ତାଙ୍କର ବାହାଘର ହବ, ତାପରେ ତମ ଚାଲାଣ କଟିବ, ମୁଁ ପୁଣି 1000 ଟଙ୍କା ଫାଇନ ଦେବି। ହଁ।
ଭୁଲ କରିଛ, ଚାଲାନ କଟିବ। ଯଦି ପାଖରେ ପଇସା ନାହିଁ ତାହେଲେ ସୁହାନୀ ପାଖକୁ ଯାଅ, 1000 ଟଙ୍କା ଆଣ, ଚାଲାନ କାଟି ତମ ଗାଡ଼ି ନେଇଯାଅ।
ଆପଣ ସୁହାନୀ ମ୍ୟାଡ଼ାମ ପାଖରୁ ଟଙ୍କା ନେବେ?
ୟେସ୍, ରୁଲ is rule, କାନୁନ ସମସ୍ତଙ୍କ ପାଇଁ ସମାନ।
ବୁଝିଲୁ, ଆମ ସାରଙ୍କ ପାଖରେ ଡର ମାରି ଚଳିବନି ରେ ବାପ।
ଏଇ ଛୋ ଛୋ ଛୋ।
କିଅଣ ରେ ଛଅ ଛଅ ହଉଛୁ?
ଛୋଟିଆ କଥା ବି ଆପଣ 1000 ଟଙ୍କା ଫାଇନ ନେବେ?
ଏ ଛୋଟିଆ ଭୁଲ ପାଇଁ ଫାଇନ ଦେଲେ କାଲି ବଡ ଭୁଲ କରିପାରୁ ପୂର୍ବରୁ ତମେ 10 ଥର ଚିନ୍ତା କରିବ। ଆଉ ଆଜି ତ ମୁଁ ସେମିତି ଛାଡ଼ିଦେବି, ତାହେଲେ ବାରମ୍ବାର ତମେ ସେ ଭୁଲକୁ ଦୋହରାଇବ। ଯାଅ ଯାଅ, ତମ ମ୍ୟାଡାମ ଟଙ୍କା ଆଣ, ଚାଲାନ କାଟି ଗାଡ଼ି ନେଇଯାଅ।
ଏଇ ଶୁଣିଲୁ ନା ନାଇଁ ରେ? ଛିଡା ହଉଛି କିଅଣ ରେ? ଯାଉନୁ।
ଯାଉ ଯାଉ।
ଯାଉଛି ନା, ଯା ରେ, ଯାଉଛି ଯାଉଛି ଯାଉଛି, ଯା ରେ।
ଟା ଟା ଟା।
ଏ ଟାଟା ବାଏ।
ଟାଣୁଆ ଅଫିସର ଭଲ।
କହିଲେ ଗୋଟେ କଥା କହିବି।
ମୁଣ୍ଡିଆ ମାରି ଉଠିଲା ମୁଁ ଚ ଚ ଚ।
ପାଟି ବନ୍ଦ କର, ପାଟି ବନ୍ଦ କର। ତୁ ତ କୁଆଡେ
ନାଇଁ ମା, ମୁଁ ଚ ଚ।
ଏ ମୋ ମୁଣ୍ଡ ଖରାପ କରନା, ତ ପାଟି ବନ୍ଦ କର।
ମନ୍ଦିରରୁ କେତେବେଳେ ଆସିଲୁ? ଏ ଟୋକା କଣ କିଛି ଭୁଲ କାମ କରିଛି ନା କଣ? ପୁଣି କିଛି କାଣ୍ଡ କାରସାଦି ଘଟେଇଛି କି?
ମା, କଣ ତାକୁ ମୁଁ କହିବି? ଚପଲଟା ଖୋଲି ମନ୍ଦିର ଭିତରକୁ ଗଲି, ଆସିଲା ବେଳକୁ ଚପଲ ଗାୟବ।
ନାଇଁ ମା, ମୁଁ ଚପଲକୁ ପୁରା ଏଡେ ଏଡେ ଆଖି କରି ଜଗିକି ବସିଥିଲି। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ଉଠିଲା ବେଳକୁ ଚପଲ ଗା ଗା।
ହଁ, ତୁ ତ କୁଆଡେ ବୁଲୁଥିବୁ ଆଉ।
ନାଇଁ ମା, ମୁଁ କୁଆଡେ ବୁ ବୁ।
ହଁ, ବନ୍ଦ କର, ବନ୍ଦ କର, ବନ୍ଦ କର।
ଏଇ ଦେ ଭୋଗଟା। କଣ ଏମିତି ହଉଛି?
ଚପଲ ବାଉଳାରେ ଭୋ ଭୋ।
ଏଇ ସେ କୁକୁର ଭଳିଆ ସେମିତି ଭୋ ଭୋ ହୋ ନା।
ଭୋଗଟା କଣ ମୁଁ ଆଣିଛି?
ଆଉ କଣ କଲୁ?
ସେଇ ମନ୍ଦିରରେ ଛାଡ଼ି ଦେଇଯାଇଛି।
ଏ ଭଗବାନ, ଇଚ୍ଛା ହଉଛି ତୋ ମୁଣ୍ଡଟାକୁ ଛେଚି ଦିଅନ୍ତି ଜାଣିଛୁ।
କହୁଛୁ କଣ? ଗୋଟେ ବାଡ଼ିଟେ ନେଇ ଭଲ କରି ଦି ପାହା ଦେ ତାକୁ।
ଭୋ।
ବାଲିଆଟା।
Love you. କହିଲା ଆମେ ପରା ତମ ସାଇ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ତମ ପାଇଁ ଆମେ ନୀତି ଦୌଡୁଛୁ ଶିବ ମନ୍ଦିର। 1 2 3 4 5 15, ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର। 1 2 3 4 5 15, ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର। ମସ୍ତ କରିଦେବେ ତତେ ଶଳା, ଜମାରୁ ଲାଇନ୍ ଦଉନି। ଆଉ ଆଜି ଯିବୁ କୁଆଡ଼େ? ସେ କାଇଦା ମୁଁ କରିଦେଇଛି ନା, ଆଉ ଗୁଣିଆ ପାଖରୁ ଆଣିଛି ଆବଡ଼ା କା ଜାବଡ଼ା। ଆକୁ ଖାଇବ ମାନେ ଟୋଟାଲ ମତେ କୁଣ୍ଡେଇକି ଧରି ବୁଲିବ, ଟୋଟାଲ କୁଣ୍ଡେଇକି ଧରି ଏମିତି ବୁଲିବ। ଏଇଠି ବସିଲି, ଶିବ ମନ୍ଦିରକୁ ଯାଇଛି, ଆଜି ତାକୁ ଏ ଲଡୁ ଖୁଏଇକି ଛାଡ଼ିବି।
ତାର କିଅଣ ହଉଛି ରେ? ତୁ ଏମିତି କିଅଣ ହଉଛୁ ରେ?
ତମେ ଏଇ ମନ୍ଦିର ଆଡ଼େ ଯାଇଥିଲ?
ନା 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 ନା, ମୁଁ ପଡିଆକୁ ଜାଗା ଯାଇଥିଲି। ଦେଖୁଛୁ ତ, ମନ୍ଦିର ଯାଇଥିଲି, ପଚାରୁଛି ମନ୍ଦିର ଯାଇଥିଲ?
ଆଚ୍ଛା, ମନ୍ଦିର କାହିଁ ଯାଇଥିଲ?
କାହିଁକି ଯାଆନ୍ତି ରେ? ଜାଣିନୁ କି ରେ? ଆଜି ଜାଗର ଓଷା, ମୁଁ ଜାଗର ଓଷା କରିବାକୁ ଆକା ଯିବାର।
ଓହୋ, ଆଜି ଜାଗର ନା? ହଁ, ଜାଗର ପାଇଁ ମନ୍ଦିର ଯାଇଥିଲ।
ମନ୍ଦିର ଯାଇଥିଲି।
ଆମେ ଜାଣିଛୁ ଅଭିଆରୀ ଝିଅଗୁଡ଼ା କାହିଁ ଶିବ ମନ୍ଦିର ଯାଆନ୍ତି।
କାହିଁକି ରେ?
କହିଲା ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, କେବେ ହବ ମାନସିକ ପୂରଣ ତାର। ଆମ ପଡ଼ିଶା ଘରେ ଶିବ ମନ୍ଦିର। ଆମେ ଜାଣ ଶିବ ମନ୍ଦିର ଯାଆନ୍ତି ନା ଝିଅ ଗୁଡ଼ା ଯାଆନ୍ତି। ଆଚ୍ଛା, ତମେ ଜାଗର ଓଷା କାହିଁକି କରୁଛ?
ଏ କାହା ପାଇଁ କରନ୍ତି ରେ? ମୋ ପାଇଁ କରନ୍ତି ରେ। ଜାଗର ଓଷା କଲେ ମହାଦେବ ଭଗବାନ ଖୁସି ହେଇକି ବର ଦବାର।
ବ ବ ବ।
ଏ ମୁଁ ପାଇବିନି, ତୁ ବାରେ।
ବର ଦେବେ କଣ, ଦେଇ ସାରିଲିଣି ପୁରା।
କଣ?
ଆଉ ମୁଁ ଆଉ ଆଉ?
ସେ ବର ନୁହଁ ରେ। ଆରେ ସେ ବର ନୁହେଁ ବଡ଼ ରୋଗିଆ, ଆଶୀର୍ବାଦ କରିବାର। ଆଶୀର୍ବାଦ କଲେ ମୋର ପ୍ରମୋସନ ହବ, ଦରମା ବଢିବ, ଆହୁରି କିଛି କିଛି ହବ।
ତମ ଦ ଦ ଦ।
ଦ ଦ ହଉଛି।
ଦରମା ବଢିଲେ ମୋରି ବଢିଯିବନି?
ତୋର ଆଉ ବଢି ପାରିବନି ରେ ଖନ୍ନା। ତୋର ଜୀବନ ସାରା ଏମିତି ରହିଯିବୁ ଏକା।
କଣ କହୁଛ? ଦେଖୁଛ, ବଢି ବଢି ଟମାଟର ଆସି 200 ଧରିଦେଲା, ମୋର ବଢିବନି? ଆଉ ବାହାଘର ପରେ ତମର ମୋର ମିଶିଗଲେ ବଢିଯିବନି?
କିଅଣ ରେ, ତୋର ମୋର? ଏ ମତେ ଆଉ କେହି ମିଳୁନଥିଲେ ତ ତୋ ଭଳିଆ ଗୋଟେ ଖନ୍ନା ଜାଟାକୁ ମୁଁ ବିବାହ କରିବାର। ଏ, ବାଟ ଛାଡ଼।
ଟେନସନ ହନା, ଟେନସନ ହନା। ଦେଖ, ଜାଗର ଓଷା କରିଛ, ଟେନସନ ହେଲା, ଶିବ ମହାପ୍ରଭୁ ଟେନସନ ହେବେ।
ନାଇଁ, ବାଟ ଛାଡ଼।
ଅନେକ ପାଟିଟା ସିନା ଖନା, ନହେଲେ ଆଉ ସବୁ ଜିନିଷ ମୋର ପୁରା ରେଡି।
ରେଡି।
ବିଶ୍ୱାସ କର। ଏଇ ନେ, ଏ ଭୋଗଟା ଠାକୁରଙ୍କ ଭୋଗ।
ଓ ମହାପ୍ରଭୁ ଭୋଗ।
ଶିବ ମହାପ୍ରଭୁଙ୍କର ଭୋଗ। ମୁଁ ବି ମନ୍ଦିର ଯାଇଥିଲି, ବୁଝିଲ ନା? ଆକୁ ଗୋଟା କାକ ଖାଇଦବ ହେଲା। ତମେ ଗୋଟା କାକ ଖାଉତା, ମୁଁ ଟିକେ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସେ। ତାପରେ ଦେଖିବ ଶିବ ମହାପ୍ରଭୁ କେମିତି ତମ ଉପରେ ପୁରା ଆଶୀର୍ବାଦ ଓଜାଡ଼ି ଦେବେ, ଟୋଟାଲ ଓଜାଡ଼ି ଦେବେ, ହେଲା। ତାପରେ ତ ଖାଲି ରୋମାଣ୍ଟିକ ସିନ୍ ହବ। ତମେ ଖା ଖା ମାରି ହେଲା।
କି ମହାପୁରୁ ଭୋଗ! ଏ ତ ମନ୍ଦିର ଯାଇନି, ଭୋଗ କୋଉଠି ପାଇଲା ରେ? ବଡ ବିଚାର କଥା ଏକା। କଥାଟା ମତେ କେମିତି କେମିତି ଲାଗିବ ରେ। କିଅଣ କରିବି? ଏ ଭୋଗ ଖାଇବି ନା ଖାଇବିନି? ଖାଇବି।
ଥଣ୍ଡା ଥଣ୍ଡା।
ଆରେ।
ଥଣ୍ଡା ନାକରୁ ବହୁତ ଖାଲି।
ହଁ, ପୂଜା ଫୂଜି ସରିଲା ତୋର?
ହଁ ସାର୍, ମୁଁ ଓଷା କରିଛି ବୋଲି ଆଜି ଛୁଟି ନେଇଛି ଏକା। ଆପଣଙ୍କର କିଣ ମନ୍ଦିରରେ ଡ୍ୟୁଟି ପଡିଛି କି ସାରେ?
କହନା କୁମୁ କୁମୁ, ସେ ଡ୍ୟୁଟି କଥା କହନା। ଆରେ, ମନ୍ଦିର ଭିତରେ ଯୋଉ ଲୋକ ଭିଡ଼ା ଭିଡ଼ି ହଉଛନ୍ତି, ଯେମିତି ଠାକୁରଙ୍କୁ ତାଙ୍କ ଘରକୁ ନେଇଯିବେ ପୁରା। ଆରେ, ଲୋକ ଭିଡ଼ା ଭିଡ଼ି ମାନେ ତ ଭିତରେ ପଶି ପାରିବୁନି। ବେଶୀ ତ ଲେଡିସ୍ ଆଉ କେତେ ଜୋତା ଚୋରି ହେଲାଣି ତାର ହିସାବ ନାହିଁ।
କଣ କର ସାର୍? ହଁ।
ଲେଡିସ୍ ଭାବ ଭକ୍ତି କିଛି ନାହିଁ ବା, ଖାଲି ମାନେ ଫେସିଆଲ କରିଦଉଛନ୍ତି। ବିୟୁଟି ପାର୍ଲର ଯାଇକି ଫେସିଆଲ କରିଦେବେ, ଲିପଷ୍ଟିକ ଲଗେଇ ଦେଇକି, ପାଉଡର ଫାଉଡର ଲଗେଇକି, ବାଳକୁ ଫୁରଫୁର ଉଡେଇ। ତମକୁ କହୁନି ବା, ଲେଡିସ୍ ମାନଙ୍କୁ କହୁଛି, ତମକୁ କହୁନି।
ସାରେ,
ଏ ଲେଡିସ୍ ମାନେ ଯାହା ହଉଛନ୍ତି, ତା ଭିତରେ ଭାବ ଭକ୍ତି କିଛି ନାହିଁ। ଖାଲି ଗୋଟେ ଫ୍ୟାସନ, ଗୋଟେ ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିବା ଗୋଟେ ଫ୍ୟାସନ, ଏମିତି ଖାଲି ବୁଲି ଖାଲି ଭିଡ଼ ଜମଉଛନ୍ତି, ଆଉ কোনো କିଛି ନାହିଁ। ଆଉ ଛି ଛି ଛି, ଏଇଟା ମତେ ଭଲ ଲାଗେ।
ସାରେ, ଆପଣ କିଣ ପୂଜା ବିଧି କରୁନ କି?
ହଁ, ପୂଜା କରୁଥିଲି, 6 ବର୍ଷ ଆଗରୁ କରୁଥିଲି।
6 ବର୍ଷ କରୁଥିଲେ, ପୁଣି କିଣ ହେଲା ଯେ?
ମୋ ସ୍ତ୍ରୀ ପାଇଁ କରୁଥିଲି।
ଆଜ୍ଞା।
ଯୋଉଦିନ ବାବୁଲା ଭଞ୍ଜ ତାକୁ ନେଇଗଲା,
କଣ ହେଲା ସାରେ?
ଛାଡ଼ିଦେଲି।
ସାରେ, ଆପଣଙ୍କ ମାଇକିନାକୁ ପରଅଣ୍ଡିରେ ନେଇ ପଳେଇଲା ହେ। ଓ କି ଦୁଃଖ ହେ।
କାହିଁକି ମନେ ପକେଇଦେଲୁ?
ସାରେ,
କୋଉ କଥା କୋଉଠି ଆସି ମନେ ପକେଇଦେଲୁ?
ଆପଣଙ୍କୁ ଦେଖିକି ମୋର ଫାଟି ଯାଉଛି ସାରେ।
ମୋର ତ ବୋହି ହଉଛି କାହିଁକି, ମୋର ଲୁହ ବାଧା ମାନୁନି, ବୋହି ହଉଛି ଲୋ।
ସାର୍, ଥାଉ, ଆପଣ କାନ୍ଦନ୍ତୁନି ମତେ।
ସେ ଚାଣ୍ଡାଳି କଣ କଲା? ଆଜିକାଲି ଝିଅମାନେ ବି ସେଇଆ।
କିଣ କଲେ ସେଇମାନେ?
ଏ ଦିନକୁ ଦି ଅଣ୍ଡା ଚାରଣ୍ଡା ସ୍ୱାମୀ କରୁଛନ୍ତି, ସେ ତ ଗୋଟେ କଲା।
ସାର୍, ସେଟା କଥା ନାହିଁ କହିବ ଏ।
ଆଉ ଏ ଯୋଉଦିନ ମତେ ଛାଡ଼ି ଚାଲିଲା, ସେଦିନ ପାଖରୁ ମୋର ପୂଜା ବ୍ରତ ସବୁ ବନ୍ଦ। ମନ୍ଦିର ଭିତରକୁ ଯାଉଛି, ଠାକୁରଙ୍କୁ ବି ଦର୍ଶନ କରୁଛି, ସେଇଦିନ ଛାଡ଼ିଦେଲି।
ସାରେ, ଏ ମନ୍ଦିର ନ ଗଲେ କିଣ ହେଲା? ଏ ମହାପ୍ରଭୁ ଭୋଗଟା ଖାଇ ଦିଅନ୍ତୁ। ମହାପ୍ରଭୁ ଭୋଗ ସାରେ ଖାଇ ଦିଅନ୍ତୁ।
ମନ୍ଦିର ଭିତରୁ ଭୋଗ ଆଣିଲୁ, ଖାଇଦଉନୁ।
ଆଜ୍ଞା ସାରେ। ନାଇଁ ସାରେ, ମୋର ଆଜି ନିର୍ଜଳ ଉପାସ, ମୋର ଖାଇବାର ନାହିଁ।
ଆଉ ନିର୍ଜଳା ଉପାସ,
ଆଜ୍ଞା ସାରେ। ଆପଣ ବେଲେ ଖାଇ ଦିଅନ୍ତୁ।
ମୁଁ ବେଇଲେ ଖାଇବି।
ନାଇଁ ସାର୍, ଆପଣ ବେଲେ ଖାଇ ଦିଅନ୍ତୁ।
ମୁଁ ବେଲେ ଖାଇଲେ ଉପାସଟା ରହିଯିବୁ।
କିଏ ସାରେ? ସାର୍, ବୁଝିପାରୁନାହିଁ ଆମର ଭାଷା, ଆପଣ ଏମିତି କେମିତି କହୁଛନ୍ତି?
ତୋର ଭାଷାଟା ମୁଁ କହୁଛି, ତୋର ଟିକେ ବୁଝିବା ଭୁଲ ହଉଛି। ତୁ ଯୋଉ କହିଲୁ ଆପଣ ବେଇଲେ ଖାଆନ୍ତୁ, ସେଇ କଥା।
ଓହୋ ସାର୍, ଖାଇ ଦିଅନ୍ତୁ ସାରେ।
ତୁ ମୁଁ ଏଠି ଅଛି, କେହି ନାହାନ୍ତି, ଆମେ ଦି ଜଣ, ତୁ ଖାଇଦେ, ଉପାସ
ନାଇଁ ନାଇଁ ସାର୍, ମହାପ୍ରଭୁ ମୋ ଉପରେ ରାଗିବେ।
ମୋ ପାଇଁ ଠାକୁର ପଠେଇଛନ୍ତି, ତୁ କେମିତି ଖାଇବୁ?
ଆଜ୍ଞା ସାର୍, ଆପଣ
ଚିନ୍ତା କର, ଠାକୁରଙ୍କର କେତେ ଦୟା ମୋ ଉପରେ, ଆଶୀର୍ବାଦ ପୁରା ବର୍ଷଣ କରିଦେଲେ ମୋ ଉପରେ।
ଖାଇଦିଅନ୍ତୁ।
ହେ ପ୍ରଭୁ ଶିବ ଶମ୍ଭୁ ଭୋଳା ବୟସ, କେତେ ଦୟା ମୋ ଉପରେ। ସ୍ତ୍ରୀ ଯାଉ, ଠାକୁର ଭୋଗ ପଠେଇଲେ ନା।
ଆଜ୍ଞା ଆଜ୍ଞା ସାର୍, ଖାଇଦିଅନ୍ତୁ।
ପ୍ରଭୁ, ସବୁ ତମେ ଜାଣ ପ୍ରଭୁ।
ଖାଇଦିଅନ୍ତୁ ଆପଣ। ଆପଣ ବ୍ୟସ୍ତ ହୁଅନ୍ତୁ, ଆପଣଙ୍କର ପ୍ରମୋସନ ହବ। ଖାଇଦିଅନ୍ତୁ, ମହାପ୍ରଭୁ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। କାହିଁ ଟେନସନ ନଉଛନ୍ତି?
ୟାହୁ, ଗୋଟା ଯାକ ଖାଇଦେଲ ତ? ଗୋଟା ଯାକ ଲଡୁ ଖାଇଦେଲ ତ? ଖାଇଦେଲ ତ? କେତେ ରୋମାଣ୍ଟିକ ସିନ୍, ଖାଲି ରୋମାଣ୍ଟିକ ସିନ୍।
ଖାଇଦିଅନ୍ତୁ।
ମୁଁ ତ ହିରୋ କରି ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମଝିମ, ମୋ ଛାତି ଭିତର କଥା ବାଜେ ଟିମ୍ ଟିମ୍, ମୋ ଛାତି ଭିତର କଥା ବାଜେ ଟିମ୍ ଟିମ୍।
ତୋତେ ବାତ ମାଇଲା କିରେ?
ଏମିତି ରୋମାଣ୍ଟିକ।
କିରେ, ତୋତେ ବାତ ମାଇଲା କିରେ? ତୁ ମତେ ମାଟି ମାରିଛୁ କିଅଣ ରେ? ଆରେ ଛାଡେ, ଆରେ ଛାଡେ, ଆରେ
କାଇଁ କଣ ଗୋଟେ ମାଇଲା? ଗୁଣିଆ କହିଥିଲା ଲଡୁ ଖାଇଲା ମାତ୍ରେ ମତେ କୁଣ୍ଡେଇ କରି ବୁଲିବ। ଏ କଣ ଖୁରି ଖାଇଲାନି?
ନାଇଁ ନାଇଁ ନାଇଁ, ସେ ଖୁରି ଖାଉନି ରେ। ଯୋଉ ଲଡୁଟା ମୁଁ ଖାଇବା କଥା ସେ ଖାଇ ଦେଇଛନ୍ତି ରେ। ଆଉ ଯୋଉ କାମଟା ମୁଁ କରିବା କଥା ସେ କରିବେ ରେ। ନାମ ନେ ରେ।
ଚାଣ୍ଡାଳି, କଣ କଲୁ ଲୋ ତୁ?
ଚାଲ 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 ଚାଲ।
ବାଘ ହେଲେ ମୁଁ ମହାବଳ ବାଘ, ଗୋଟିଏ ପଞ୍ଝା ମାରିବି, ଠିଆରେ ଠିଆରେ ମୁତି ପକେଇବୁ। କଣ ହେଲା? What do you mean? ମତେ ଚାପୁଡ଼ା ମାରିଦେଲୁ? ର, ମୁଣ୍ଡଟା ଏପଟେ ବତି ଦେଇକି ସିଧା କରେ ର। ମତେ ଚାପୁଡ଼ା ମାରିଲୁ? ବେ ଚିହ୍ନିଛୁ ମୁଁ କିଏ? ମୁଁ କାହା ଡ୍ରାଇଭର? ବେ ସବୁ ପୋଲିସ ବାଲା ମୋର ଚିହ୍ନା ଅଛନ୍ତି। ଏବେ ପୋଲିସକୁ ଫୋନ କରିବି ନା, କେହି ପୋଲିସ ବାଲା ମୋର ଚିହ୍ନା ନାହାନ୍ତି।
ଓଇ, ପାଖରେ କେତେ ଟଙ୍କା ଅଛି ଫଟାଫଟ କହ।
ମୋବାଇଲ ଟଙ୍କା ମୋ କିଛି ନାହିଁ। ଆରେ ନହେଲେ ଟ୍ରିଗରଟା ଚିପି ଦେବେ, ଗୁଲିଟା ଏପଟେ ପଶି ସେପଟେ ବାହାରିଯିବ। ନା, କଥାଟା କାହିଁ ଏତେ ବାଟ ଯିବ? ତମେ ଜାଣିପାରିବ, ମୁଁ ପ୍ରେମ ବି ଠିକରେ କରିପାରିଲିନି। ହଉ, ମା ମେଡିସିନ ପାଇଁ ଦେଇଥିଲେ ଟଙ୍କା 2000 ଅଛି।
କାଇଁ?
500 ଟଙ୍କିଆରେ, ଏ 500 ଟଙ୍କିଆ। ମନ ଦୁଃଖ କରୁଛୁ କି? ମନ ଦୁଃଖ କରନା ରେ, ତୁ ମୋ ଭାଗ୍ୟରେ ନାଉ ରେ, ତୁ ମୋ ଭାଗ୍ୟରେ ନାଉ।
ଯା ନା। ଶୁଣ, ପୋଲିସକୁ ଏ ବିଷୟରେ କିଛି କହିବୁନି।
ନା, କିଛି ତମେ ପା କହିଲ କଣ ଏପଟରେ ପଶି ସେପଟରେ ବାହାରିଯିବ।
ଆଉ ତା ନହେଲେ ଯା ପଳା।
ଯାଉଛି।
ଏ ଶୁଣ ଶୁଣ ଶୁଣ, ଯଦି ତୋତେ କିଏ ପଚାରିବ 2000 ଟଙ୍କା କଣ କଲୁ, କୁଆଡେ ଗଲା, ତୁ କଣ କହିବୁ?
ମୁଁ କହିଲି ବାଘ ଖାଇଗଲା, କହିଲି ବାଟ କୋଉଠି ପଡିଗଲା।
ଗୁଡ, ଯା ପଳା।
ଯାଉଛି। ଆପଣ ଗୋଟେ ବଡ ମାନବିକତା ଲୋକ ପରି ଲାଗୁଛନ୍ତି। ଟଙ୍କା 1000 ଖଣ୍ଡେ ଦିଅନ୍ତୁ, କହିଲେ ଅଧା ମେଡିସିନ ନେଇକି ଯିବି, ନହେଲେ ମା ପ୍ରବଳ ଗାଳି ଦେବେ।
ତୁ ଯିବୁ ନା ଦେଖିବୁ?
ଯାଉଛି, ଯାଉଛି।
ଚାଲ ଚାଲ।
ଟଙ୍କା 500 ଟଙ୍କା ଦିଅନ୍ତୁ, ଆଡଜଷ୍ଟ କରିଦେବି।
ଆବେ ତୁ ଯିବୁ ନା ଫୁଟେଇବେ? ଚାଲ।
ଟଙ୍କା 100ଟା ମିଳନ୍ତାନି?